ନ୍ୟୁଜ୍ ଓଡ଼ିଆ ଚ୍ୟାନେଲର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସହଯୋଗ, ସେହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଭାରତୀୟ, ଜଗନ୍ନାଥ ସଂସ୍କୃତିର ଆମର ଏଇ ଦେଶ। 12 ମାସରେ 13 ପରବ। ଧର୍ମ ଆଉ କର୍ମର ବିଶ୍ୱାସୀ ଏଇ ଦେଶର ଜନସାଧାରଣ। ସର୍ବଧର୍ମ ସମନ୍ୱୟର ଏଇ ଦେଶରେ ସରଳ, ନିରୀହ ଓ ନିଷ୍କପଟ ଏଇ ଦେଶବାସୀ ବୀରତ୍ୱରେ ମଧ୍ୟ ଖ୍ୟାତି ଅର୍ଜନ କରିଛି। ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଆମର ଏଇ ଦେଶ। କେତେବେଳେ ପରଶୁରାମଙ୍କ ନିକ୍ଷେତ୍ରୀ କରିବାର ବଜ୍ର ଶପଥକୁ ସାମ୍ନା କରିଛି ତ କେତେବେଳେ କଳା ପାହାଡ଼ ଚଣ୍ଡା ଅଶୋକ ଭଳି ନିଷ୍ଠୁର ରାଜା ଧର୍ମା ଅଶୋକ ପାଲଟି ଯାଇଛନ୍ତି ଏଇ ପବିତ୍ର ମାଟିରେ। ଦସ୍ୟୁ ରତ୍ନାକର ଏଠି ବାଲ୍ମୀକି। ଖାଲି ଏତିକି ନୁହେଁ, ଏଠି ଭରି ରହିଛି ଜଳ, ଜଙ୍ଗଲ ଆଉ ଭୂତଳ ସମ୍ପଦ। କଣ ନାହିଁ ଏଠି? ଖାସ୍ ସେଇଥିପାଇଁ ଆମର ଏଇ ଦେଶକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ବ୍ୟବସାୟ କରିବାକୁ ଆସିଥିଲା। ବ୍ୟବସାୟ କରୁ କରୁ ଆମ ସରଳତାର ସୁଯୋଗ ନେଇ ଶାସନ ଆରମ୍ଭ କରିଥିଲା। ଆମ ଦେଶବାସୀଙ୍କୁ ଶହ ଶହ ବର୍ଷ ଲୁଟି ନେଇଥିଲା ଅମାପ ରତ୍ନ ଭଣ୍ଡାର। ଗାନ୍ଧୀ, ଗୋପବନ୍ଧୁ, ନେତାଜୀଙ୍କ ଦେଶରେ ରହିପାରିଲେନି ସେମାନେ। ଜୀବନ ବଞ୍ଚାଇ ଭୟରେ ଆମର ଏଇ ପବିତ୍ର ଦେଶ ଛାଡ଼ି ଚାଲିଗଲେ। ଆମେ ଏବେ ସ୍ୱାଧୀନ, ଆମ ଦେଶର ଆମେ ମାଲିକ, ଏସବୁ ସତ ଯେ, ହେଲେ ୟାରି ଭିତରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳି ଅନେକ ଛୋଟ ବଡ଼ କମ୍ପାନୀ ଏବେ ବି ସକ୍ରିୟ ହୋଇ ଅଛନ୍ତି। ଆମ ଦେଶର ନିରୀହ, ଗରିବ ଆଉ ସରଳ ଲୋକଙ୍କୁ ଲୁଟୁଛନ୍ତି।
ଆସିବାର 22-23 ବର୍ଷ ହେଲା। ମୋତେ ଟାଟା କମ୍ପାନୀ ଆଣିକିରି ବଡ଼ ଉନ୍ମାଦିରେ ରଖିଛନ୍ତି। ତା ଉତ୍ତାରୁ ମୋତେ ଚାକିରି ଦିଆହେଇଥିଲା, ସେ ବି ପ୍ରାଇଭେଟ୍ ଚାକିରି। ଆଉ ମୋତେ ଏମିତି ଆଣିକିରି ବସେଇ ଦେଇଛନ୍ତି। ଏବେ ମୁଁ କୁଆଡ଼େ ରହିପାରୁନି। ମୋତେ 60-70 ବର୍ଷ ହେଲାଣି। ଆଉ ଆପଣ ମୁଁ କେମିତି ଚଳିବି, କ'ଣ ବଞ୍ଚକର ହେବି? ଆଉ ମୋର ପରିବାର କିଏ, ମୋର ପାଠ ସାଠ ପଢ଼ିଛନ୍ତି, ମୋର ତାକୁ ବି ମୋତେ ଅଯୋଗ୍ୟରେ ମୋତେ ପଇସା ଦେଇକିରି ମୋତେ ଚାକିରି କରିବି ବୋଲିକିରି କହିଥିଲେ। ମୁଁ କ'ଣ କେଉଁଠୁ ପଇସା ଆଣିବି? 7,000 ଦେଇକିରି ପଇସା ଚାକିରି ଗୋଟେ ଖଣ୍ଡେ କରିବି ବୋଲିକିରି ମୋର ଉଦ୍ଦେଶ୍ୟ ନାହିଁ ଆଜ୍ଞା। ମୋତେ ଖାଲିରେ ଚାକିରି ଦେବି ବୋଲି କହିଲେ, ଆଣିଲେ। ମୁଁ ଫାଷ୍ଟ ଲୋକ, ଫାଷ୍ଟ ବର୍ଷରେ ଆସିକିରି ମୋତେ ଏମିତି ହଇରାଣ କରିକିରି ଟାଟା କମ୍ପାନୀ ପଛାଇଆ ଲୋକକୁ ଚାକିରି ଫାକିରି ଦେଲେ। ମୁଁ ଆଗେ ଜୀବନ ଛାଡ଼ିକିରି ଆସିଲି, ମୋତେ ତାହେଲେ ମୋତେ କିଛି ଦେଇନାହାନ୍ତି। ମୋ ପିଲାମାନଙ୍କୁ ନାହିଁ, ମୋତେ ନାହିଁ, କାହାକୁ ନାହିଁ। ଟାଟା କମ୍ପାନୀ ଏମିତି ଅବସ୍ଥା ଆଣିକିରି ମୋତେ ପକେଇଛନ୍ତି।
1995 ମସିହାର କଥା। ଟାଟା କମ୍ପାନୀ ବୋଲି ଗୋଟିଏ କମ୍ପାନୀ ଆମ ରାଜ୍ୟ ସରକାରଙ୍କୁ ରାଜ୍ୟର ବିକାଶ ଲୋଭ ଦେଖାଇ ଗଞ୍ଜାମ ଜିଲ୍ଲାର ଗୋପାଳପୁର ଅଞ୍ଚଳରେ ଏକ ବୃହତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା କରି ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଶିକ୍ଷିତ ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଦେବାର ଆଶା ଦେଖାଇ ଆମ ସରକାରଙ୍କ ମନକୁ କଳ୍ପନା କରି କିଣି ନେଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ପ୍ରକଳ୍ପ ପାଇଁ ଶିଳାନ୍ୟାସ କଲେ ଆଉ ତାଙ୍କ ଉପସ୍ଥିତିରେ ସରକାର ଆଉ ଟାଟା କମ୍ପାନୀ ସହିତ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ହେଲା। କମ୍ପାନୀ ପାଇଁ ସୀମା ନିର୍ଦ୍ଧାରଣ ହେଲା ଓ ପରେ ଅଞ୍ଚଳବାସୀଙ୍କୁ ନିଜ ପୈତୃକ ଭିଟା ମାଟିରୁ ବିସ୍ଥାପନ କରାଇ ଜମି ଅଧିଗ୍ରହଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଗଲା।
ମୋତେ ଘର ଖଣ୍ଡେ ଦେଲେ, ଆଉ କିଛି ମୋତେ ଜାଗା ଫାଗା କିଛି ଦେଲେନି କି କିଛି ନାହିଁ। ମୋତେ ଏମିତି ଆଣିକିରି ଏମିତି ହଇରାଣ ଟାଟା କମ୍ପାନୀ କରିଛନ୍ତି। ସବୁ ନୂଆ ଅଫିସର ଆଣିକିରି ଗଙ୍ଗାକୁ କିଏ ଚିହ୍ନିନି। ପରିବାର ଅଛି, କାହାକୁ ମୁଁ ଭାଇ ଭଉଣୀକୁ ସାଙ୍ଗରେ ହେଲେ ମଧ୍ୟ ମୁଁ କାହାକୁ ଆଣିନି। ତାଙ୍କ ମାନଙ୍କୁ ଛାଡ଼ିକିରି ମୁଁ ଜୀବନ ଦେଇକିରି ଆସିଛି। ମୋତେ ଚାକିରି କଣଟି ହେଲେ ମଧ୍ୟ ଦେଲାନି।
ଠିକ୍ ସେଇ ସମୟରେ ବ୍ରିଟିଶ ସରକାରଙ୍କ ପଲିସି ଟାଟା ଅନୁକରଣ କଲା। ଅଞ୍ଚଳବାସୀଙ୍କ ଏକତାକୁ ହଟାଇବା ପାଇଁ କିଛି ଦଲାଲଙ୍କୁ ଖୁବ୍ ଟଙ୍କା ଦେଇ ହଟେଇଲା। ନିରୀହ ଗରିବ ଲୋକ ଗୁଡାକ ଟଙ୍କା ବିଡ଼ା ଦେଖି ମଦ ମାଂସର ଆସରରେ ମିଶି ଭାଇ ଭାଇ ଭିତରେ ଥିବା ସମ୍ପର୍କରେ ଫାଟ ଆରମ୍ଭ କଲେ। କିଛି ପାଇବାର ଲୋଭରେ ସବୁ ଭୁଲିଗଲେ ଆପଣା ଲୋକଙ୍କୁ।
ଟାଟାର ସହଯୋଗ କରିବା ବିଷୟରେ ବୋଲିକିରି ମୁଁ ଥଇଥାନ କରିକିରି ମୁଁ ଏଠିକି ନୂଆଜର ପଞ୍ଚାୟତକୁ ମୁଁ ଆସିଛି। ପ୍ରଥମ ଗଙ୍ଗା ଚାକିରି ଦେବି ତାଙ୍କୁ, କାର ଦେବି, ମଟର ଦେବି, ଘର ଦ୍ୱାର ଦେବି, ସବୁ ଟଙ୍କା ଦେବି, 5-6 ଲକ୍ଷ ଦେବି, ସେଟା ବି ମୋତେ କିଛି ଦେଇନାହାନ୍ତି। ଗାଡ଼ି ଘୋଡ଼ା କିଛି ହେଲେ ଏଇ ଆଣିଲେ ପର୍ବତ ଦେବି, ବଗ ଦେବି, ଢେଙ୍କି ଦେବି, ମାଲ ଦେବି, ସବୁ ଦେବି। ଆଉ ଶେଷକୁ ମୋତେ ହେଠି ଆଉ ଥରେ ପାହାଡ଼ରେ ନେଇକିରି ମୋତେ ତଳେ ଛେଚି ଦେଇଛି।
ଘଣ୍ଟି ବାନ୍ଧି ଦିଆଗଲା ଗଙ୍ଗା ଦାସଙ୍କ ବେକରେ। ହାତୀ ଦେବୁ, ଛତି ଦେବୁ, ରଜା କରିଦେବୁ, ଚାକିରି ଦେବୁ, ଏଭଳି ଜାବିତା ପ୍ରସ୍ତୁତ କଲେ ଯେ ଗଙ୍ଗା ଦାସର ସେ ଜାବିତା ଦେଖି ଆଖି ଟେରା ହୋଇଗଲା।
ଏଡ଼େ ବଡ଼ ଟାଟା କମ୍ପାନୀ ହେଇକିରି ମୋତେ ଯଦି ମୋ ଜୀବନରେ ଆସିକିରି ପାଣି ଲଗେଇକିରି ଖୁରୁକୁ ନ ଡରିକିରି ମୁଁ ଆଇଛି, ମରଣକୁ ବରଣ କରିବାକୁ ଆଇଛି, ମୋତେ ତମେ ଛାଡ଼ିଲ। ଆଇଆ ପଛେ ଲୋକକୁ ଚାକିରି ଦଉଛ, ମୋତେ ଦଉନ।
ମୁଁ କେଉଁ ଉଦ୍ଦେଶ୍ୟରେ ମୁଁ ତମର ମୁଁ କ'ଣ କ୍ଷତି କରିଦେଲି ଯେ ମୋତେ କାଢ଼ିକିରି ମୋତେ ହିନସ୍ତା କରୁଛ?
ସେତେବେଳେ ଏକ ବିପ୍ଳବୀ ଗୋଷ୍ଠୀ ଏହି ପ୍ରକଳ୍ପର ବିରୋଧ କଲେ। ଆଞ୍ଚଳିକବାସୀଙ୍କୁ ନେଇ ଏକ ଗଣ ସଂଗ୍ରାମ ସମିତି ଗଠନ ହେଲା, ଯେଉଁ ସମିତିରେ ଅଞ୍ଚଳବାସୀ ସମୂହ ସାମିଲ ହେଲେ। ଯୋଜନାକୁ ଠପ୍ କରିଦେଲେ। ଅଧିଗ୍ରହଣ ସମୟରେ ବୋମା ଫୁଟିଲା, ଲାଠି ଚାଲିଲା। ଏଥିରେ ଜଣେ ପୋଲିସ ଅଧିକାରୀ ମଧ୍ୟ ଶହୀଦ ହେଲେ। ତଥାପି ଥମିଲାନି ଅଞ୍ଚଳବାସୀଙ୍କ ମନ ଭିତରେ ଥିବା କୋହ, ରକ୍ତରେ ଥିବା ରାଗ। ପୁରାଇ ଦେଲେନି ପୋଲିସ ପ୍ରଶାସନ ଆଉ ଟାଟାବାଲାଙ୍କୁ ଅଞ୍ଚଳ ଭିତରେ।
ମୋର ତିନି ପୁଅ, ଗୋଟେ ଝିଅ, ଆଉ ମୁଁ ଏମିତି ଅଛି ଅବସ୍ଥାରେ ହେଇକିରି। ଗୋଟେ ରିକ୍ସାବାଲା, ମୋତେ ସେ ରାସ୍ତା ପଥକୁ ମୋତେ ଦିଅନ୍ତୁ। ମୋ ପରିବାର କେମିତି ବଞ୍ଚିବେ, କ'ଣ କରିବେ? ମୋତେ ଚାକିରି ଦେଲେନି, ପୁଅକୁ ନାହିଁ, ମୋତେ ନାହିଁ, କାହାକୁ ନାହିଁ, ବଞ୍ଚିବି କେମିତି? ସୋସାଇଟି କରିବାକୁ ମୁଁ ଚାହୁଁଛି।
ଛଅ ପ୍ରାଣୀ କୁଟୁମ୍ବ ସାଙ୍ଗରେ ବୁଢା ବାପା ମାଙ୍କୁ ଧରି ଗଙ୍ଗା ଦାସ ବିସ୍ଥାପନ ପାଇଁ ଭିଡ଼ିଲା ଅଣ୍ଟା, ବାନ୍ଧିଲା ବୁଜୁଳା। କମ୍ପାନୀ ଟଙ୍କାରେ, କମ୍ପାନୀ ଗାଡ଼ିରେ ବୁହା ହେଲା ଗଙ୍ଗା ଦାସର ଘରକରଣା ଜିନିଷ। ରାତି ଅଧିଆ ଥଇଥାନ କରାଗଲା ଗଙ୍ଗା ଦାସକୁ ଥଇଥାନ କଲୋନୀରେ। ଘର ଦ୍ୱାର, କୁଟୁମ୍ବ, ଆତ୍ମୀୟ ସ୍ୱଜନ, ଜାତି ଭାଇ, ଗାଁ ଭାଇ ସମସ୍ତଙ୍କୁ ଛାଡ଼ି ପ୍ରଥମେ ବିସ୍ଥାପିତ ହେଲା ଗଙ୍ଗା ଦାସ ଆଉ ଥଇଥାନ ମଧ୍ୟ ହେଲା 250 ସ୍କୋୟାର ଫୁଟର ଏକ ଛୋଟିଆ ଘରେ। ଆଉ କେହି ନଥିଲେ ସେଠି, ସୁନସାନ। ରାତିରେ ବିଲୁଆଙ୍କ ହୁକେ ହୁ ରଡ଼ି ନିର୍ଜନ ନିଶବ୍ଦ ଭିତରେ କଟିଲା ତାଙ୍କ ଦିନ।
ମୋର ଗୋଟେ ବିକଳାଙ୍ଗ ଛୋଟା ପୁଅ, ତାକୁ ବି ଦେଲେନି। ଆଉ ମୋର ସବୁ ପୁଅମାନେ ଏମିତି ହେଇକିରି ଅଛନ୍ତି ଆଜ୍ଞା।
ଗଙ୍ଗା ଦାସକୁ ମୋହରା କରାଇଦେବା ପରେ ବିସ୍ଥାପନ ଆଉ ଥଇଥାନ ପ୍ରକ୍ରିୟା ଧୀରେ ଧୀରେ ବଢିଲା। ଲୋଭ ଗ୍ରାସ କରିନେଲା ଅଞ୍ଚଳବାସୀଙ୍କୁ। ତିନି ଖଣ୍ଡ ଗାଁ ସମ୍ପୂର୍ଣ୍ଣ ବିସ୍ଥାପିତ ହେଲେ ଆଉ ଚାରି ଖଣ୍ଡ ଗାଁ ଆଂଶିକ ବିସ୍ଥାପିତ ହେଇ ଟାଟା ଥଇଥାନ କଲୋନୀରେ ଥଇଥାନ ହେଲେ।
ତାହିଁ ବିଷୟରେ ବୋଲିକିରି ମୁଁ ଫାଷ୍ଟରେ ମାଗିଲି, ମୋତେ ଗୋଟେ ଦୁସରା ପ୍ୟାକେଜ୍ ମୋତେ ଦିଅନ୍ତୁ ବୋଲିକିରି କହିଲି ବୋଲି ସେ ବି ମୋତେ ଦେଲେନି, କିଛି ନାହିଁ। ଲୋକକୁ ଯେଉଁଟା ମିଳିଲା ମୋତେ ସେଇଟା ମିଳିଲା। ମୁଁ ଅଛି। ମୋର ଏମିତି ଆସିବାରୁ ମୁଁ ଗାଁ ବାଲା ଗଲେ ମୋତେ 10,000 ମୁଁ ଦେଇଛି, ଫାଣ୍ଡିକି ଦେଇଛି। ମୋତେ ସାହିବାଲା ମୋତେ କମ୍ପ୍ଲେନ୍ କଲେ, ଆଗରେ ମୁଁ ପଳେଇ ଆଇଲି ବୋଲିକିରି ମୋତେ ଫାଇନ୍ ପକେଇଲେ। ମୁଁ ସେ ଫାଇନ୍ ବି ଦଣ୍ଡିତ ହେଇକିରି ମୁଁ ଅଛି। ମୋତେ ଟାଟା କମ୍ପାନୀ ମୋତେ କିଛି ସାହାଯ୍ୟ ମୋତେ କିଛି ଦେଇନି। ତେଣୁ କରିକିରି ମୁଁ ଆଉ ଟାଟା କମ୍ପାନୀ କେତେ ଦୂର ଯିବ, ମୁଁ କେତେ ଦୂର ଯିବ, ମୁଁ ତାହିଁକିରି ମୁଁ କିଛି ନାହିଁ। ମୁଁ ଗୋଟେ ଗରିବ ଲୋକ, ଗୋଟେ ଗରିବ ହେଇକିରି ଆପଣ ଆସିଲେ ମୋତେ ଏଣିକିନି କଲେ, ନଷ୍ଟ କରିକିରି ମୋତେ ରଖିଛନ୍ତି ମୋତେ ବି।
ବିସ୍ଥାପିତଙ୍କ ଥଇଥାନ ନିମନ୍ତେ ଲୁହାଝଣ୍ଟାରେ ନିର୍ମାଣ କରାଯାଇଥିବା ଥଇଥାନ କଲୋନୀକୁ କିଏ ଆସି ଥଇଥାନ ହେବ, ଖୁବ୍ ବିଚାର ବିମର୍ଶ ପରେ
ଗଙ୍ଗା କିଏ କରିଦେଲା ଫ୍ୟାକ୍ଟ୍ରିଟା? ଗଙ୍ଗା ଆଇଲେ ତ ଫ୍ୟାକ୍ଟ୍ରିଟା ହେଲା। ଏ ଗଙ୍ଗା ନ ଆଇଥିଲେ ଫ୍ୟାକ୍ଟ୍ରି ହେତା? ଏ ଜଳ ପବନ କିଏ ବୋଲିକିରି ମୋତେ ମାରୁଥିଲେ, ଏତେ ଲୋକ ଧରୁଥିଲେ। ମୁଁ ଏକଲା ଏଇଠି ମୁଁ ରହିକିରି ପଡ଼ିକିରି ଅଛି। ମୋତେ ଏବେ ଗଙ୍ଗାକୁ ଭୁଲି ଯାଉଛ। ଗଙ୍ଗା କ'ଣ ତମର ଦୋଷ କରିଛି କୁହ ମୋତେ? ଗଙ୍ଗାକୁ ଆଣିଲ କେମିତି? ଗଙ୍ଗାକୁ ରଖିବାର ତା ଜୀବନ।
ସେଠି ଘର ଥିଲା, ଜମି ଥିଲା, ଗାଡ଼ିଆ ଥିଲା, ପୋଖରୀ ଥିଲା, ମନ୍ଦିର ଥିଲା, କୋଠିଶାଳ ଥିଲା, ଆଖଡ଼ା ଥିଲା, ଭାଇଚାରା ମଧ୍ୟ ଥିଲା ସେଠି। ସବୁ ଛାଡ଼ି ସର୍ବହରା ବିସ୍ଥାପିତଙ୍କୁ ଶାଗ ମାଛ ଦରର କ୍ଷତିପୂରଣ ଦେଇ ଲାଟେଇ ଦେଲେ।
ଚାକିରି ଦେବି ବୋଲିକିରି ଆଇଡେଣ୍ଟି କାର୍ଡରେ ଲେଖା ହେଇଛି ଜଣକୁ ଚାକିରି 7 ଲକ୍ଷ ଦେଇକିରି ଚାକିରି କଲେ। ଆଉ ଯିଏ ଚାକିରି କଲା କଲା, ଯିଏ ଚାକିରି ନ କଲା ସିଏ ତୁନି ପଡ଼ିକିରି ଟଙ୍କା ଆଣିକିରି ବାଣ୍ଟିକିରି ତା ଟଙ୍କା ପଇସା ସବୁ ଏସବୁ ନେତାମାନେ ଏକା ସବୁ ଏମିତି ମୋତେ କରୁଛନ୍ତି। ଏ ଟାଟା ଅଫିସର ବାଲା ମାନେ ଏମିତି କରୁଛନ୍ତି।
ଟଙ୍କା ଧରି ପ୍ରଥମେ କିଛି ଲୋକ ବେଶ ମୌଜ କଲେ। ଟଙ୍କା ସରିଗଲା ପରେ ଆଉ ରୋଜଗାର ନାହିଁ। ଏମିତି ଏକ ଛନ୍ଦରେ ଛନ୍ଦି ହୋଇଗଲେ ଗଙ୍ଗା। ପେଟ ପାଟଣାର କଥା। ଆଠ ପ୍ରାଣୀ କୁଟୁମ୍ବକୁ ଯେତେବେଳେ ତାଙ୍କ ହାତକୁ ଚାହିଁଲେ, ଶୂନ୍ୟ ହାତରେ ତାଙ୍କୁ ଆଉ ବୁଦ୍ଧି ଦୁଶିଲାନି। ଶେଷରେ ରିକ୍ସା ଟାଣି କୁଟୁମ୍ବ ପୋଷିଲେ। ଟାଟାର ପ୍ରତିଶ୍ରୁତି ଛୁ।
କ'ଣ କରିବି, ରିକ୍ସା ପକେଇକିରି ଚଳୁଛି। କେତେବେଳେ କୋଉଠି ଭିକା ମଝିରେ। ଏବେ ତ ମୁଁ ଆଉ କିଛି କରିପାରୁନି। ସେତେବେଳେ ସେଠି ତ ମୋତେ ଦେଇଥିଲେ ରହିବାକୁ ଯେ 5 6 ବର୍ଷ, 7 ବର୍ଷ, ଆଉ ଥରେ ବସେଇଦେଲେ, ଆଉ ଥରେ ପୁଣି ଦେଲେ, ଆଉ ଥରେ ବସେଇଦେଲେ। ଏମିତି ଏକା ତାଙ୍କର ନାଟକ ଚାଲିଛି। ଆଉ ମୁଁ ମଲା ପର୍ଯ୍ୟନ୍ତ ଆଉ ମୋତେ କିଛି ଚାକିରି ଦଉନାହାନ୍ତି କି ପିଲାମାନଙ୍କୁ କାହାକୁ ହେଲେ ଦଉନାହାନ୍ତି। ମୁଁ ବଞ୍ଚିବି କୋଉ ଅବସ୍ଥାରେ ବଞ୍ଚିବି?
ଗଙ୍ଗା ପ୍ରଥମ ବିସ୍ଥାପିତ ବୋଲି ଖୁବ୍ ସମ୍ମାନ କଲେ। ଆଡ଼ମ୍ବର ଉତ୍ସବରେ ଫଟୋଟିଏ ଦେଇ ତାଙ୍କ ବେକରେ ଫୁଲମାଳ ପିନ୍ଧାଇଲେ। ଅନେକ ପ୍ରତିଶ୍ରୁତି ରହିଗଲା। ପ୍ରତିଶ୍ରୁତିରେ ଏବେ ସେ କାନ୍ଦୁଛନ୍ତି।
ଖାଲି ସେ ଯୋଉ ଜଗେଇ ରାଣୀର ଫଟୋଟା ଏକା ଦେଇଛି, ସେଇଟା ଏକା ଟଙ୍କା ବିଡ଼ା ଦେଇଛନ୍ତି ଟାଟା ବାଲା। ଆଉ ମୋତେ କିଛି ଫୁଲମାଳ ନାହିଁ, ମୋତେ କିଛି ଦେଇନାହିଁ। ମୋତେ ସେ ଯୋଉ ରତନ ଟାଟାର ସେ ଫଟୋଟା ଏକା, ସେ ମଥୁରାମନା ଆସିକିରି ଏଇ ଜାମଶେଦପୁରରୁ ସିଏ ଏକା ମୋତେ ପ୍ରାଇଜ ଦେଇଛି। ମୁଁ ବୋଲେ ଏଇଟା କ'ଣ ଟଙ୍କା ବିଡ଼ାଟା ପରା ଦେଇଛନ୍ତି ପରା ବୋଲିକିରି ମୁଁ ଭାବିଥିଲି। ଦେଖିଲା ବେଳକୁ, ଆଟା ଖୋଲିଲା ବେଳକୁ ଇଏ ଫଟୋ ମୋତେ ଜୁଟିଲା। ସେ ଫଟୋକୁ ଅନେଇକିରି ମୋର ଜୀବନ ଯାଉଛି। ମୋତେ ଆଉ କିଛି ମୋତେ ଅନ୍ନ ପାଣି କିଛି ମୋତେ ଦୂର କର।
ବୁଢ଼ା ହୋଇଗଲେ ଗଙ୍ଗା, ତାଙ୍କ ପାଇଁ ମିଳିଲାନି ଟାଟାରେ ଚାକିରି ଖଣ୍ଡିଏ, ନା ମିଳିଲା ତାଙ୍କ ପରିବାରକୁ।
ରାମ ସୁଖ ରାମ ଚଳୁଛି ଆଜ୍ଞା, କ'ଣ କରିବି? କିଏ ଡାକିଲେ ତ ଗଲି, ନ ଡାକିଲେ ତ ନାହିଁ। ମାଗ ଚୋଚ କରିକି ଚଳୁଛି, ଆଉ କ'ଣ କରିବି? ମୋର ଆଉ କ'ଣ ଅଛି କି ଯେ ମୁଁ କୋଉଠି କାମ କରିବି, ଦାମ କରିବି? ଏଇଠି କରୁଥିଲି ଯେ ଛୋଟା ଛୋଟି ଲୁକା ଲୁକି କରୁଥିଲି, ମେଡ଼ିସିନ ପତ୍ର ଟିକେ ଦିଆଦିଇ କରୁଥିଲି। ଏମିତିରେ ମୋତେ 5-6 ହଜାର ଦେଉଥିଲେ, ସେତିକି ହେଲେ ପୁରା ବନ୍ଦ କରିଦେଇଛନ୍ତି। ଆଉ ମୁଁ ବଡ଼ ଅବସ୍ଥାରେ ଆଜ୍ଞା ମୁଁ ଚଳୁଛି ଆଜ୍ଞା। ମୁଁ କହି କହି ମୁଁ 3-4 ଥର ଗଲିଣି, ମୋର ଦୁଃଖ ଗୁହାରି କିଏ ମୋର ବୁଝୁନନ୍ତି।
ସ୍ତ୍ରୀ ମଧ୍ୟ ମଜୁରୀ କଲେ, ସାଙ୍ଗରେ ପୁଣି ତାଙ୍କର ଏକ ବିକଳାଙ୍ଗ ପୁଅ। ଅଭାବ କାରଣରୁ ଏବେ ସେ ଅନେକ ଧର୍ମର ସନ୍ନ୍ୟାସୀ।
ଆଉ କ'ଣ କରିବି ଆଜ୍ଞା ମୁଁ? ଆଉ ଜୀବନ ଥିଲେ କ'ଣ, ନଥିଲେ କ'ଣ ବୋଲିକିରି ଆଉ ଜୀବନ ଦେଇ ଦେଇ ବୁଲୁଛି। ଆଉ ଅସୁବିଧା ହେଉଛି, ତାଙ୍କେ ତ ଆଣିଲେ ମୋତେ ଜୀବନକୁ ଏମିତି ତକଲିଫ କଲେ, ଆଉ ମୁଁ ମରିବି ସେସବୁ, ଆଉ କ'ଣ କରିବି? ଆଉ ମୋର ଗୁହାରି କିଏ ବୁଝା ବୁଝି କିଏ ନାହିଁ। ମୋର ଗାଁ ବାଲା ନାହିଁ। ଗାଁ ବାଲାକୁ ମୁଁ ଏବେ ବିରୋଧ ହେଇକିରି ଆଜ୍ଞା ରହିଛି। ମୋତେ ସେତେ ମୋର କଥା ନାହିଁ, କ୍ଲୋଜ ନାହିଁ, କୌଣସି କିଛି ନାହିଁ। ଟାଟା କମ୍ପାନୀ ଆଣିକିରି ମୋର ସବୁ ବିକ୍ତାତ କରିକିରି ମୋତେ ଗୋଟେ ଘର ଖଣ୍ଡେ ଦେଇଥିଲେ। ସେ ଘର ଖଣ୍ଡଟା ହେଲେ ମୋତେ ଉଠେଇଦେଲେ ଗାଁ ବାଲା। ମୁଁ ଗୋଟେ ଘର ମୁଁ ରହିବାକୁ ମୋର ଅବସ୍ଥା ମୋ
ସବୁବେଳେ କୁଟୁମ୍ବର ଚିନ୍ତା। ଏତେ ବଡ଼ ପରିବାରକୁ ଧରି ଏଡ଼ିକି ଟିକକ ଘର ଭିତରେ ତାଙ୍କର ଜାଗା ଆଉ ନାହିଁ। ବାହାରେ ଚଟାଣରେ ଚିନ୍ତା କରି କରି କେତେବେଳେ ତାଙ୍କ ଆଖିକି ନିଦ ଆସିଯାଉଛି ସେ ବି ଜାଣନ୍ତିନି। ସ୍ତ୍ରୀ ତାଙ୍କ ଦାଣ୍ଡବାରି ପହଁରି ପେଟ ପାଇଁ ପର ହାତକୁ ଚାହିଁ ଚାହିଁ ଦୀର୍ଘ 24 ବର୍ଷର ଲମ୍ବା ରାସ୍ତାକୁ ଅତିକ୍ରାନ୍ତ କରିଗଲେ।
ଆପଣ ଏଡ଼େ ବଡ଼ ଟାଟା ମାଲିକ ହେଇକିରି ମୋତେ ଯଦି ବସେଇ ଦେଇଛି, ଟାଟା କମ୍ପାନୀ ଆଇଆ ବ୍ୟସ୍ତ ମୁଁ ହେଇକିରି ଅଛି, ମୋତେ ଯଦି ଆପଣ ଯଦି ତଳକୁ ଘିନି ଆଣିଲେ ମୁଁ ବଞ୍ଚିବି କେମିତି? କୋଉ ରୂପରେ ବଞ୍ଚିବି?
ଆପଣମାନେ ମଧ୍ୟ ଯଦି କୌଣସି ସମସ୍ୟାରେ ଥାଆନ୍ତି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ନିଶ୍ଚିତ ଭାବେ ଆପଣମାନଙ୍କ ସହଯୋଗ କରିବୁ। ରାଣ ଖାଇ ପ୍ରତିଶ୍ରୁତି ଦଉଛୁ, ଆମେ କରିବୁ ଆପଣଙ୍କ ସହଯୋଗ। ଆପଣମାନେ ଆମ ଚ୍ୟାନେଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ଠାରେ କୃତଜ୍ଞ। ଆମ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ନମସ୍କାର।